ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ପିଏମ୍ କିସାନର ଦ୍ୱାଦଶ କିସ୍ତି କାହିଁକି ବିଳମ୍ବ ହେଲା, ଜାଣନ୍ତୁ କେବେ ଆସିବ ଆକାଉଣ୍ଟକୁ ଟଙ୍କା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। କିସାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି କୃଷକ ଅପେକ୍ଷା କରିଛନ୍ତି, କିନ୍ତୁ ଏଥର ଏ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଗତ ବର୍ଷ 2021ରେ ନବମ କିସ୍ତି ଅଗଷ୍ଟ ଆରମ୍ଭରେ ଆସିଥିଲା। ଏହା ପୂର୍ବରୁ 2020ରେ ଟଙ୍କା କେବଳ ଅଗଷ୍ଟ 10ରେ ମିଳିଥିଲା। କିନ୍ତୁ ଏଥର ବିଳମ୍ବ ସମ୍ପର୍କରେ ସରକାରଙ୍କ ତରଫରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ଦର୍ଶକ ବନ୍ଧୁ, ବନ୍ୟା ଓ ମରୁଡ଼ିରେ ପୀଡ଼ିତ କୃଷକମାନେ ଏହି କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବାସ୍ତବରେ ସରକାର ଜାଣିବାକୁ ପାଇଲେ ଯେ କିଛି ଲୋକ ଏହି ଯୋଜନାର ସୁଯୋଗ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ଠକେଇକୁ ରୋକିବା ପାଇଁ ସରକାର ଇ କେୱାଇସି କରିବାର ଆବଶ୍ୟକ କରିଥିଲେ। ଇ କେୱାଇସି ପରିଚାଳନା ପାଇଁ ଶେଷ ତାରିଖ ଅଗଷ୍ଟ 31 ସ୍ଥିର କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆବେଦନକାରୀ ଏବଂ ହିତାଧିକାରୀଙ୍କ ଦଲିଲ ଯାଞ୍ଚ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ପ୍ରକ୍ରିୟାରେ ସମାପ୍ତ ହେବା ମାତ୍ରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଶର କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟିରୁ ଅଧିକ କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପ୍ରକ୍ରିୟା ଜାରି ରଖିଛନ୍ତି। କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପୂର୍ବରୁ ରାଜ୍ୟର ଅନୁମୋଦନ ଆବଶ୍ୟକ। ଦ୍ୱାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, କିନ୍ତୁ କେତେକ ରାଜ୍ୟ ଅନୁମୋଦନର ବିଚାରାଧୀନ ଅଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କୃଷକମାନେ ପିଏମ୍ କିସାନର ଦ୍ୱାଦଶ କିସ୍ତି ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। କୃଷକମାନଙ୍କର ସ୍ଥାନାନ୍ତର ପାଇଁ ଅନୁରୋଧ କେତେକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ଏହାର ଅର୍ଥ ରାଜ୍ୟ ପକ୍ଷରୁ ଟଙ୍କା ସ୍ଥାନାନ୍ତର ପାଇଁ ଏକ ଅନୁରୋଧ ପଠାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିସାନର ଦ୍ୱାଦଶ କିସ୍ତି କାହିଁକି ବିଳମ୍ବ ହେଲା। ଯଦି ଆପଣଙ୍କ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।